Hello guys,
Welcome to GBN Creation blog channel.
Blog channel. ତ ଆଶା କରୁଛୁ ଆପଣମାନେ ପୁରା ଝାକାସ ଭଲ୍ ପୁରା ମସ୍ତ ଥିବେ ଆଉ ଆପଣଙ୍କର ଘର ଦ୍ୱାର ଯେତେ ଅଛନ୍ ମା ଭଉଣୀମାନେ ବି ଭଲ୍ ଥିବେ। ତ ଆଜ ମକ୍ର ଯାତ୍ରା କାଣା ଦେଖିଯିମା?
ଯାତ୍ରା ଦେଖି।
ମକ୍ର ଯାତ୍ରା ଦେଖି ଯାଉଛୁ ଏଇଟା। ତ ଦେଖୁଁ ଯାତ୍ରା ସିନେ କେନ୍ତା ବଢ଼ିଆ ଲାଗ୍ବା, କେନ୍ତା ଯାତ୍ରା ପର କେନ୍ତା ଲୋକ୍ ବାକ୍ ଆଇଛନ୍, କାଣା କରୁଛନ୍ ନା। ମସ୍ତ ଲାଗ୍ବା ତ।
ଭଲ ଲାଗ୍ବା।
ହଁ ଗାଇସ୍, ଏଇଟା ଦେଖ ଯାତ୍ରା ନେଇକି ଧୀରେ ଧୀରେ ଏଇଟା ଢୁକୁଛୁ ଆଉ ଦେଖିପାରବେ ଆପଣମାନେ। ଏଇଟା ଆମର ଜିତୁ ଯେନ୍ଟା ଆଗେ ଆଗେ ଯାଉଛନ୍। ଆଉ କାଁ ହଉଛି ଅସଲ କଥା, ଅନ୍ଧାର ରାତ ଲାଗି ଦିଶବାର ନି, କିଛି ଦିଶବାର ନି। ତ ଗାଇସ୍, ଏଇଟା ପହଞ୍ଚି ଗଲୁ। ଏଠାନେ କିନି ମକର ବସାସନ୍ ଏଇ ଜାଗାତି। ଦେଖ ପୁରା ଏଇଟା 3 ବଜେନୁ କିନି ଲାଗିକିରି ରହିଥିସି, 3 ବଜେନୁ ପୁରା ବସି ଏଠାନେ ମକର ବସାସନ୍। ଆଉ ଏଠାନେ ପୁରା ବହୁତ ବଢ଼ିଆ ଲାଗେ। 3 ବଜେନୁ ଆସିଲେ ନା ବହୁତ ପୁରା ଭିଡ଼ ପୁରା ପ୍ରବଳ। ଆମେ ଟିକେ ସନ୍ଧ୍ୟା ବେଳକେ ପହଞ୍ଚିନୁ, କାଁଜେ ବୋଇଲେ ସୁଟିଂଟେ ଚାଲିଥିଲା ତ ହେଲେ ସେଥିଲାଗି ସୁଟିଂ ସରିଲା ଆଉ ଏତେ ଇନକେ ପହଞ୍ଚିବାର୍କେ ଆମକେ ଟିକେ ସମୟ ହେଇଗଲା। ଦେଖ ଫିର୍ ବି ବହୁତ ଭିଡ଼ ଅଛନ୍। ଦେଖ ପୁରା ଯାହିଁ ଗୁପଚୁପ୍ ଠେଲା ନା ତାହିଁ ପୁରା ପଡ଼ଲେ ଭିଡ଼ ହେବାରଟା ମସ୍ତ ଲାଗୁଥିବା ଆପଣମାନକେ। ହାଲକା ହବା।
हाल कष्टा हाल कष्टा।
अरे ଟିକେ ଜୁମ୍ ମାରି ଦଉଁ।
क्या ଆସବା?
इन हल्का हो जाएगा।
ତୁମର ଚକୋଲେଟ୍ ଖାଇବା।
ତିନି हो गए। ସାଙ୍ଗ ଦେଖିତା ଭଲ ସାଙ୍ଗଟେ ଥିଲା ଭାଇ ଆମର। ରେଶମାର ବଢ଼ିଆ ସାଙ୍ଗଟେ ଥିଲା ଆମର, ରେଶମାର ଭଲ ସାଙ୍ଗଟେ ଥିଲା, ପଲେଇଗଲା। ତୋର ସାଙ୍ଗେ କାଇଁ ଛାଡ଼ିଦେଲୁ? ତୋର ସାଙ୍ଗେ କାଇଁ ଛାଡ଼ିଦେଲୁ?
ହଁ, କେନେ ମୋ
ସାଙ୍ଗେ ଯୁଡ଼ି ହେଇଯାଇଥିଲା ମନେ, କେତେ ସୁନ୍ଦର ଦୁଇଟା ଦୁଇଟା।
ସରିଗଲା।
ନି ହେଦି ଅଛି, ହେଦି ଅଛି ଭିତରେ।
ଏନ୍ତା ମାନେ ବିଭାର ବିହାଘର ଆଉ ଏନ୍ତା ବହୁତ ଭୋଜି।
ଗାଡ଼ି ମୋଡ଼େ। ଏ ଯଦି ଟ୍ୟାଙ୍କ ଅଛି ଧର ଟିକେ, ଏନ୍ତା ଟ୍ୟାଙ୍କ ଘିଚା ଟିକେ, ଏନ୍ତା ଘିଚା। ହଲାବୁନି ବେଶୀ ହେଁ ନି ହଲାବୁ। ସବୁ ବର୍ତ୍ତି ସବୁଆଡ଼େ ଦେଖେଇଦେବୁ। ଦେଖ କେତେ ମସ୍ତ ଲାଗୁଛି ନା, ଲିଚୁ ବଲ୍ ପୁରା ବଢ଼ିଆ କରିଛନ୍। ଆଉ ଏଠାନେ ଦେଖ ମଣ୍ଡଳୀ ସବୁ ବଜାବୁଜି କରୁଛନ୍। ଆଉ ତ ଆପଣମାନଙ୍କୁ ଦେଖାମୁ ପୁରା ବହୁତ ବଢ଼ିଆ ଆକାରରେ ଦେଖିପାରିବେ, ପୁରା ପାସ୍ ଯାଇକିରି ଦେଖାମୁ। ଆଉ ଏଟା ଦେଖ ପୁରା ମସ୍ତ। ଏନେ ଗୋଟେ ପାର୍ଟିଟା ବଜଉଛନ୍ ଦେଖ। ଆଉ ସିଆଡ଼େ ଦେଖ ବଲ୍, ଲିଚୁ ବଲ୍ କେନ୍ତା ସଲିଡ୍ ଦିଶୁଛେ ଦେଖ। କାଣା ଗୋଟେ ଉଲ୍କା ପିଣ୍ଡଟେ ଗଲା ଲେଖି ଲାଗୁଛି ନା ବାଦଲ ଉପରେ, ମସ୍ତ ପୁରା ହେଇଛି, କେତେ ସୁନ୍ଦର ସଲିଡ୍ ଦିଶୁଛି ଦେଖ। ଆଉ ପୁରା ମସ୍ତ ଲାଗ୍ସି ଦେଖ କେନ୍ତା ଏନେ ବଜଉଛନ୍, ଗୋଟେ ପାର୍ଟିଟା ରେଡି ହଉଛନ୍ ତାର ମାନେ। ଏ ତାଙ୍କର ଯେନ୍ ଭିତରେ ବଜଉଛନ୍ କିନି, ଏ ତାଙ୍କରଟା ସରବା ବେଲେ ତାଙ୍କରଟା ସେମାନେ ପ୍ରବେଶ କରିବେ। ତାଙ୍କର ଟାଇମ୍ 2 ଘଣ୍ଟା 3 ଘଣ୍ଟା ଯେତେ ଘଣ୍ଟା ଦେଇଥିସନ୍ ଘଣ୍ଟା ହିସାବରେ, ତାଙ୍କରଟା ସରି ତାଙ୍କରଟା ଫେର୍ ସେମାନେ ଢୁକିକିରି ଫେର୍ ବଜାବେ। ତ ଦେଖ କେତେ ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଏ ଫୁକା ବାଲା ଫୁକା କେତେ ଲେଖା ହୋ?
20।
20, ଏଟା 10।
10।
ଆଉ ତୁମେ କେନ ର?
ହଁ, ନି ଚିହ୍ନି ହେବା।
କେନ୍ତା ହଉ, ତମେ କେନ ରହ? ଦୁହି ବାପ ବେଟା କେନ ଘରେ ବନେଇ ପକାସନ୍ ଭିଡିଓ ଆର୍ ଛାଣି ଦଉଛନ୍ ପସ୍ କେ।
ଲାଇଟ୍ ମାରି ଦଉଛ ବୋଲେ କେନେ ଅଛି?
ଏଇଟା ଦେଖ ଫୁକା ପୁରା ଆମର କବି ଆଜ୍ଞାଙ୍କର ଏଇଟା ଫୁକା ଏ। କବି ଆଜ୍ଞା, କେନ୍ତା କହ, ଭଲ ବିକ୍ରି ଯାଉଛେ କି ଯିବାର
ଭଲ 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 ବିକ୍ରି ହଉଛେ।
ହଉଛେ ତ? ଦୁଇ ପଇସା ମିଳିଲା ତ?
ଯତ୍ରା ଭିତରେ ଫୁକା।
ହଁ, ଆସେନୁ।
ଯେତେ ସାରବ ଟଙ୍କା, ଯେତେ ସାରବ ଟଙ୍କା, ଯତ୍ରା ଭିତରେ ଫୁକା।
ହଁ। ହଁ,
ଫୁକା ଗୁଟେ ନି ଧରିଥିଲେ ଲାଗ୍ସି ମନଟା ଫିକା।
ଠିକା ହେନ୍ତା ଆଜ୍ଞା।
ହଁ, ଯତ୍ରା ଭିତରେ ଫୁକା।
ହଁ, ଶୁଣିଲୁ କାଁ ବୋ ଟକା? ଏ ଟକା ଶୁଣିଲୁ କି ନାଇଁ ଶୁନି? ଏଇଟା ବିକୁଛେ ଇଏ ଫୁକା। ତ ନା କାଣା ହବ?
କୃଷ୍ଣ ଜୟପ୍ରିୟା।
କାହା ଜୟପ୍ରିୟା?
କୃଷ୍ଣ ଜୟପ୍ରିୟା।
ଓହୋ, ସେ କୃଷ୍ଣ ଜୟପ୍ରିୟା ଏଇଟା ବିକୁଛେ। ଏଇଟା ବିକି ସାରି ଦେଲେ ନ ଟିକେ ଏଠି ଅଛି ଫ୍ଲାକ୍ସ। ଆଦେ ଏଇଟା ମୁଇଁ, ଆଦେ ଏଇଟା ଜିତୁ, ଆଦେ ଜିତୁ କେ ଟିକେ ଦେଖେଇ ଦିଅ। ଏଇଟା ଜିତୁ ହୋ, ଏଇଟା ଜିତୁ କେ ଟିକେ ଦେଖେଇ ଦିଅ। କେନ୍ତା ହୋ ଜିତୁ, ଏଇଟା ଆସିଲେ କେନ୍ତା ଲାଗୁଛେ ଯାତ୍ରା?
ବଜାର ବଜାର ଲେଖେ ଲାଗୁଛି।
ଦୁହିଟାକେ ଦେଖ ଗୋ, ଏଇଟା କେନ୍ତା ଲାଗୁଛେ?
ଦୁଇଟାକେ ଦେଖ।
ବଜାର ବଜାର ଲେଖେ ଲାଗୁଛି।
ବଜାର ଲେଖେ ଲାଗୁଛେ, ଯାତ୍ରା ଲେଖେ ବିଲକୁଲ ଲାଗ୍ବା।
ଖାଲି ରାତ ହେଇଗଲା, ଖାଲି ରାତ ହେଇଗଲା ଟିକେ।
ହେଁ, ରାତ ହେଇଗଲା। ଖେଲନା ଅଛି କେନ୍ ଯାହା ଆଦେ କିନି ମତେ କୁଚେଇକିରି ମାରି ଦେଇଥିଲା ନ ଜିତୁ।
ବାରେ।
ପୁଇଁ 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 କରୁଛେ ଆଇସ୍କ୍ରିମ୍ ତାର।
ଆଦେ ଖାଇବା ଆସ।
ହଁ, ଦେ ତରା ଟିକେ ଦେଖେଇ ଦିଅ ଗୋ।
ଆରେ ଦେଖ, ବଢିଆ ବଢିଆ ସାମାନ ଏଛନା ଘିନବ ହେଲେ।
ବହି ଖାତା ଦେଖ ହେଲେ କହ।
କାଇଛି କି?
ଏନି କହୁଛେ। ହଁ, ଦେ ମଦ ମୁଦା ଟିକେ ଦେଖେଇ ଦିଅ।
ଆଦେ ଚାହା ପିଇବ। ଦେଖ, ପଇସା ଦଉଛନ୍ ଆଦେ ଘିନମେ ଯେ।
ଓ ଆଦେ ଦିଅ ହୋ, ତିନିଟା ଦେ ଦିଅ।
କେତେ ଦେମା?
କେ କେ ଖାଇବ ହେଲେ ଆସ, ଆଦେ ଘିନ ଦଉଛନ୍।
5 ଟଙ୍କା ଲେଖା ନାଇଁ ହେ।
ଆମେ ଛୁଆ ମାନେ ଏନ୍ତାଟା ଖାଇସୁଁ। ଧର ଗୋ, ଖାଅ। ହେଁ,
କେନ୍ତା ଖାଇସନ୍ ଏଇଟା?
ବତାବି, ବତାବି। ହେଟା ଚିରି ଦିଅ ହେନେ।
ଚିର୍ଲା ହେଇଛି।
ସେନୁ ହଁ, ୟୁଜ୍ ନି କରବ ଅଠା ବାଗିରେ।
କେନ୍ତା ଏ ଜାଣିଛ ତ କୁରମୁଚେ ଗରା ଥରେ ହେବା ଏଟା।
ଦେଖ।
ଭଲ ଖାଉଛୁ କହ। ପୁରା ଭଲ ଲାଗୁଛି ଏ ବାଟା।
ଫୋକଲା ଲିଆ ଲେଖେ ଲାଗୁଛି।
ମୁହଁ ତ ଜଣା ନି ପଡ଼ବାର ହୋ। ଲାଷ୍ଟ ଅଠା ବାଗି ଲାଗୁଛି।
ଗୁଡ଼ ଆଉ ଚିନି ଦିଆ, ଗୁଡ଼ ଆଉ ଚିନି ଦିଆ।
ହୁଁ, ବୁଝିଲି। ଏନ୍ତା ଖା ମୁଁ ଲେଖେ।